ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଭେଜିପୁଟର ବ୍ୟବସାୟୀ ହିତେନ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ସ୍ୱାଇଁ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। ହତ୍ୟାରେ ବ୍ୟବହୃତ ଗୋଟିଏ କାର୍, ଲାଠି, ଭୁଜାଲି, ଗୋଟିଏ ବାଇକ୍, 5ଟି ମୋବାଇଲ, 15,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭଞ୍ଜନଗର ପୋଲିସ ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ଗତ 13 ତାରିଖ ଦିନ ହିତେନ ସ୍ୱାଇଁଙ୍କୁ ହତ୍ୟା କରି ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ଆଗରୁ ଜଣକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାରେ ମୋଟ 7 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅର୍ଥ କାରବାରକୁ ନେଇ ଘଟଣାଟି ଘଟିଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ।
ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଇନ୍ the mean time କିଛି କ୍ଲୁ ଆଇଆଇସି ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସିଏ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜିଓର ଅଛି ଏଭିଡେନ୍ସ ଆକ୍ଟରେ 27ରେ ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ 7 ଜଣ ଅଛୁ, ଏଥିରେ ଆମେ ଆକ୍ୟୁଜ୍ 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ ତା କଥାରେ ପଡ଼ିକି ଆମେ ଯିଏ ଆମର ହିତେନ ସ୍ୱାଇଁଙ୍କୁ କିଡ଼ନାପ୍ କରି ନେଇଥିଲେ। ନେଲା ପରେ 13 ତାରିଖ ଦିନ ସନ୍ଧ୍ୟାବେଳେ କିଡ଼ନାପ୍ କରି ମୋଟରସାଇକେଲ ନେଇଥିଲେ। ନେଲା ପରେ ସେ ଆମର ବାଉଁଶଲୁଣ୍ଡିରେ ଗୋଟେ ଜାଗା ତାଙ୍କର ଅଛି ଧୂପ ଫ୍ୟାକ୍ଟ୍ରି, ସେଇଠି ରଖିକି ତାକୁ ସମ୍ ଡିସ୍ପ୍ୟୁଟ୍ ପାଇଁ ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ଼୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ସିଏ ମଧ୍ୟ କହିଲେ ମୁଁ ଗଲେ ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ ଜାଗାକୁ ଦେଖାଇଦେବି। ତାପରେ ସିଏ 18-12 ପୋଲିସକୁ ଟିମ୍କୁ ଲିଡ଼୍ କରିକି ନେଇକି ଗଲେ। ଆମର ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ଗୋଟେ ପାହାଡ଼ ଉପରେ ଗୋଟେ ଜାଗାରେ ସେ ଲିଡ଼୍ କରିକି ନେଇ ଦେଖେଇଲେ ଯେ ସେଠି ଡେଡ଼୍ ବଡ଼ିକୁ ଆମେ ପକାଇ ଦେଇଛୁ। ଆଉ ଏଇ ତଦନ୍ତରେ ଆମେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିଛୁ। ଜଣେ ଅଲରେଡ଼ି ଆକ୍ୟୁଜ୍ ଆରେଷ୍ଟ ହେଇକି ଜେଲ୍ ପଳେଇଛନ୍ତି, 6 ଜଣ ଆଜି ଗିରଫ ହେଇକି ଯିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।